ସକାଳୁ ଉଠିଲା ମାତ୍ରେ ସ୍ୱାମୀଙ୍କର ଟିଫିନଟା କରିଦେଲି ରେଡି। ଆଲୋ ଆଲୋ, ଡ୍ୟୁଟି ଯିବାକୁ ତ ପତିଦେବ ଆମର ବହୁତ ବ୍ୟାକୁଳ ହୋଇ ପଡୁଥିଲେ। ମୁଁ ନ ଆସୁଣୁ ସେପଟେ ଷ୍ଟାର୍ଟ କରିଦେଇଥିଲି ଗାଡି, କାଳେ ଟିଫିନ ନ ନେଇ ପଳେଇବେ ବୋଲି। ଫଟାଫଟ ଝରକା କବାଟ ଦେଇ ମୁଁ ଆସିଥିଲି ଦୌଡ଼ି ଦୌଡ଼ି। ତାପରେ ଆମ ସିନୁର ଷ୍ଟାର୍ଟ ହେଇଗଲା ପାଠ ପଢା। ଏଇ ଆମର ଟୁଙ୍ଗୁରୁ ମହାଶୟଙ୍କୁ ଦେଖନ୍ତୁ, ମାଲୋ, ବ୍ରଶ ଧରିକି କଣ ଗୋଟେ ଆଙ୍କୁଥିଲା। ହେ ହେ ଖାଉରି, ଖାତାକୁ ବ୍ରଶ କରାଉଥିଲା। ଏଇ ଦୁଇ ଭାଇଙ୍କୁ ପାଠ ପଢାରେ ବ୍ୟସ୍ତ କରାଇ ମୁଁ ବାହାରି ଯାଇଥିଲି କରିବାକୁ ରୋଷେଇ। ସକାଳର ତ ଉପମା ଥିଲା, ତା ସହ ବନେଇଦେଲି ଭାତକୁ ଆଳୁ ଚନା ତରକାରୀ। ବାହାରେ ଦେଖିଲି ବାତ୍ୟା ପରେ ମୁସୁମୁସିଆ କଅଁଳିଆ ଖରା ଟିକେ ପଡୁଥିଲା। ତାପରେ ତ ଖରା ଖାଇବା ପାଇଁ ବାହାରକୁ ଟିକେ ଆସିଲି। ତାପରେ ମୋର ହେଇଥିଲା ପେଟ ପୂଜା। ଭାତ ତରକାରୀ ସହ ଥିଲା ଆଜି ମୋର କାକୁଡି ଝୋଳକୁ ଲେମ୍ବୁ ଚିପୁଡା। ରାତି ଖାଇବାରେ ଡାଲମା ପାଇଁ କାଟି ଦେଇଥିଲି ଅମୃତଭଣ୍ଡା। ଦିନ ଥାଉ ଥାଉ ଆଜି ରୋଷେଇଟା ସାରିଦେଲି, କାହିଁକି ନା ଥଣ୍ଡା ପାଇଁ ଖାଲି କେଁ କେଁ ହେଉଛି ବା ଆମ ନଣ୍ଡା। ଘରେ ଟିକେ ପ୍ରୋଗ୍ରାମ ହେଲା, ଖାଇବାକୁ ଯିବୁ ଟିକେ ଗୁପୁଚୁପୁ। ଆମ ତିନି ଚକିଆ ବାହନକୁ ଧରି ଆମେ ଚାଲିଲୁ ଛୁକୁ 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 ଛୁକୁ। ଏଇଟା ସାଇକେଲ ନା ଟ୍ରେନଟା? ପହଞ୍ଚିଗଲୁ ଯାଇ ଆମର ଡେଷ୍ଟିନେସନ, ମାନେ ଗୁପୁଚୁପୁ ଠେଲା ପାଖରେ। ବାବୁକୁ ଆମର ଫମ୍ପା ଗୁପୁଚୁପୁଟି ଧରେ ଆମେ ଦି ମା ପୁଅ ପାଣିବାଲା ଗୁପୁଚୁପୁ ଭର୍ତ୍ତି ଥିଲୁ ଆମ ପେଟରେ। ଘରକୁ ଆସୁ ଆସୁ ସନ୍ଧ୍ୟା ହେଇଗଲା। ଆସିଲା ପରେ ସିନୁ ଆମର ପ୍ରଥମେ ସନ୍ଧ୍ୟା ଦୀପଟିଏ ଜାଳିଥିଲା। ତାପରେ ଆମର ତିନି ଚକିଆ ବାହନକୁ ହେଇଥିଲା ଧୁଆ। ସାଇକେଲକୁ ଧୋଇବା ବାହାନାରେ ଗୋଟା ଓଦା ହେଇଯାଇଥିଲା ଏଇ ଆମର ଛୁଆ। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।